ଆଜି ଅଷ୍ଟମ ଥର ପାଇଁ ଗଜପତି ଜିଲ୍ଲାରୁ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା ଯାଉଛନ୍ତି। ମୁଁ ବହୁତ ଖୁସି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଜନାଟା ଶୁଭାରମ୍ଭ କରିଥିଲେ। ଏ ଯୋଜନା କଣ୍ଟିନ୍ୟୁ ହେଉଛି। ଯେଉଁମାନଙ୍କର ବୃଦ୍ଧ ଏବଂ ବରିଷ୍ଠ ନାଗରିକମାନଙ୍କର ଗୋଟେ ଆଶା ଥାଏ ଲାଷ୍ଟ ଷ୍ଟେଜରେ ତାଙ୍କ ତୀର୍ଥଯାତ୍ରା ଦେଖିବା ପାଇଁ, ତାଙ୍କର ଯଦି ପରିବାର ସହଯୋଗ ନ କଲେ ତାଙ୍କେ ଯାଇପାରୁନାହାନ୍ତି। ମାତ୍ର ଆମର ନବୀନ ପଟ୍ଟନାୟକଙ୍କୁ ଏସବୁ ଜାଣି ସେମାନଙ୍କୁ ଫ୍ରିରେ ତୀର୍ଥଯାତ୍ରାକୁ ପଠାଇକି ଆଣିବାଟା ଗୋଟେ ଯୋଜନା କଲା। ଆଜି ଗଜପତି ଜିଲ୍ଲାରୁ 72 ମେମ୍ବର୍ସ ଯାଉଛନ୍ତି ଅଯୋଧ୍ୟା ଏବଂ କାଶୀ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏମାନେ ତୀର୍ଥଯାତ୍ରାକୁ ସୁଖରେ ଯାଇ ସୁଭିକ୍ଷରେ ଆସିବେ ବୋଲି।
ଆମର ଆଜି ଗଜପତି ଜିଲ୍ଲାରୁ 72 ଜଣ ତୀର୍ଥଯାତ୍ରୀ ବାହାରୁଛନ୍ତି। ସେମାନେ ବାରଣାସୀ ଏବଂ ଅଯୋଧ୍ୟାକୁ ଯିବେ ସେଠି। ତେଣୁ ଆଜି ଏଇଟା ଏଠୁ ଗଜପତି ଜିଲ୍ଲାରୁ ବାହାରୁଛନ୍ତି, ବସ୍ରେ ଯିବେ। ଏଠୁ ଏମାନେ ଯାଇକି ପହଞ୍ଚିବେ ବ୍ରହ୍ମପୁରରେ। ବ୍ରହ୍ମପୁରରେ ଟ୍ରେନ୍ ଯୋଗେ ଯିବେ। ସମସ୍ତ ପ୍ରକାର ବନ୍ଦୋବସ୍ତ ହେଇସାରିଛି। ତେଣୁ ଏଠି ବର୍ତ୍ତମାନ ତାଙ୍କୁ ଖାଲି ଶୁଭମନା ଆସିକି ତାଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିକି ଏଠୁ ବିଦାୟ କରାହେଉଛି। ତେଣୁ ତା ଭିତରେ ସେମାନେ ଯାଇକରି ବୁଲିକିରି ଆସିବେ।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଏଇଟା ଶେଷ ପର୍ଯ୍ୟାୟରେ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା ବାରଣାସୀ ଏବଂ ଅଯୋଧ୍ୟା ପଠାଉଛନ୍ତି। ପୂର୍ବରୁ ଯେହେତୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଜଣେ ବରିଷ୍ଠ ନାଗରିକ ଥିଲେ, ସେ ହିସାବରେ ଦେଖିଲେ ସେ ବରିଷ୍ଠ ନାଗରିକମାନେ ତାଙ୍କର ପରିଣତି ବୟସରେ ଯେମିତି କିଛିଟା ତୀର୍ଥସ୍ଥାନ ବୁଲିକି ପ୍ରଭୁଙ୍କର କୃପା ଅର୍ଜନ କରିପାରିବେ, ସେ ଅବସରରେ ସେତେବେଳେ ତୀର୍ଥଯାତ୍ରା ପାଇଁ ବରିଷ୍ଠ ନାଗରିକମାନଙ୍କୁ ଏ ଯୋଜନା ଶୁଭାରମ୍ଭ କରିଥିଲେ। ଏଇଟା କଣ୍ଟିନ୍ୟୁ ହେଉଛି। ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେଉଁ କାଶୀ ଏବଂ ବାରଣାସୀ, ଅଯୋଧ୍ୟା ଯେଉଁ ଯାଇକି ଆସୁଛନ୍ତି, ସେମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଯାଇକି ଭଲରେ ଆସନ୍ତୁ।